ଆଜି କୃଷକ ଦିବସ ପାଳନ ଅବସରରେ
ଆଜି
ଡକ୍ଟର ପ୍ରଭାତ କୁମାର
ଏକ ପବିତ୍ର ଦିବସ ଏବଂ ସମଗ୍ର ରାଜ୍ୟରେ ଆଜି ଅକ୍ଷୟ ତୃତୀୟା ପାଳନ ହେଉଛି କୃଷକ ଦିବସ ହିସାବରେ। ଏବଂ ଏହି ଅବସରରେ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ କିଭଳି ଭାବରେ ଆମ କୃଷକ ଭାଇ ଓ ଭଉଣୀମାନଙ୍କ ଭିତରେ ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ, ସେମାନେ ହସ ଉଲ୍ଲାସରେ ଜୀବନ ଅତିବାହିତ କରିବେ।
ମଞ୍ଚ ଉପରେ ଉପସ୍ଥିତ ଶ୍ରୀ ଗଙ୍ଗା ମେହେରଙ୍କ ମିହିର ମେହେର ମହୋଦୟ,
ଏବଂ ଆଜି ଏହି ଅବସରରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ମନ୍ତ୍ରୀ ଥିଲେ, ଭଦ୍ରକର ମାନ୍ୟବର ବିଧାୟକ, ବାସୁଦେବପୁରର ମାନ୍ୟବର ବିଧାୟକ ବି ଥିଲେ, ବ୍ଲକର ଚେୟାରପର୍ସନ, ଅନ୍ୟାନ୍ୟ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟମାନେ ପ୍ଲସ୍ ସରପଞ୍ଚ ସମସ୍ତେ ଏଇଠି ଆଜି ଏବଂ ସମସ୍ତ କୃଷକ ଭାଇ ଭଉଣୀମାନେ ଆଜି ରାଣୀତାଲ ଠାରେ ଅବସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପ୍ରାଙ୍ଗଣରେ ଆଜି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ଏବଂ ଆଜି ଆମ ଜିଲ୍ଲାର ପାଖାପାଖି 2,49,000 ଚାଷୀ ଭାଇ ଭଉଣୀଙ୍କୁ ତାଙ୍କୁ ସିଏମ୍ କିଷାନର ପଇସା ଯିବ। ଏଇଭଳି 49 କୋଟି ଟଙ୍କାର ସହାୟତା ରାଶି ତାଙ୍କୁ ପ୍ରଦାନ କରାଯିବ।
ଆଶୀର୍ବାଦ ଆମ ଉପରେ
ଏବଂ ଆମେ ମହାପ୍ରଭୁ ଜଗନ୍ନାଥ ଆଜି ମଧ୍ୟ କୁହାଯାଏ ପରଶୁରାମଙ୍କର ଆଜି ଜନ୍ମଦିନ। ତେଣୁ ଏହି ଅବସରରେ ଆମେ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଦେବା ସହିତ ଆମେ ଆଶା କରୁଛୁ ଯେ ମହାପ୍ରଭୁଙ୍କ ଦୟାରୁ ଚଳିତ ବର୍ଷ ଭଲ ବର୍ଷା ବି ହେବ ଏବଂ ସେମାନଙ୍କ ଚାଷ କାର୍ଯ୍ୟରେ କିଛି ବାଧାପ୍ରାପ୍ତ ହେବନି, ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ମଧ୍ୟ କମ୍ ହେବ। ଏବଂ ଆମେ ଆପଣମାନେ ଜାଣିଛନ୍ତି, ଆଜିଠାରୁ ଆମର ଚାଷ କାର୍ଯ୍ୟ ଆରମ୍ଭ ହେଲା। ତେଣୁ ବୈଶାଖ ମାସର ଆଜି ତୃତୀୟ ଦିନ। ଆମେ ଆଶା କରିବୁ ଯେଉଁ ରବି ପ୍ରୋକ୍ୟୁରମେଣ୍ଟ ମଧ୍ୟ ଆମ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି 28 ମେ 28 ତାରିଖରୁ, ତାହା ମଧ୍ୟ ସୁରୁଖୁରୁରେ ସମ୍ପାଦିତ ହେବ। ପ୍ରଥମ ଥର ପାଇଁ ଏଇଭଳି ପ୍ୟାଡି ପ୍ରୋକ୍ୟୁରମେଣ୍ଟ କରାଯାଉଛି ରବି ସିଜନରେ। ତେଣୁ ଆଜିର ଏହି ପବିତ୍ର ଅବସରରେ ମୁଁ ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରୁଛି ମା ଲକ୍ଷ୍ମୀଙ୍କର, ମା ଭଦ୍ରକାଳୀଙ୍କର, ପ୍ରଭୁ ଆଖଣ୍ଡଳମଣିଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଜାଡ଼ି ହେବ। ଧନ୍ୟବାଦ।
କରାଯାଏ ଏବଂ
ମୁଁ ଶ୍ରୀ ଦ୍ୱିଜବର ସେଠୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଭଦ୍ରକ।
ସାର୍, କ'ଣ କହିବେ, ଅକ୍ଷୟ ତୃତୀୟାରେ ଆଜି ଯେଉଁ ରାଣୀତାଲ ଠାରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏ ବାବଦରେ ସବିଶେଷ ବିବରଣୀ ଟିକେ ରଖନ୍ତୁ।
ଏହା ଆମର ଭଦ୍ରକ ଜିଲ୍ଲାରେ ଜିଲ୍ଲାସ୍ତରୀୟ କୃଷକ ଦିବସ ବା ଅକ୍ଷୟ ତୃତୀୟା ପାଳନ କରାହେଉଛି। ଏହା ହେଲା କୃଷକମାନଙ୍କର ଆଦି ପର୍ବ, ଯେଉଁଠିକି ସେ ନମୁନା ବିହନ ହିସାବରେ ଗଜା ପରୀକ୍ଷା କରିବା ଉଦ୍ଦେଶ୍ୟ ହେଲା ଗଜା ପରୀକ୍ଷା ଟେଷ୍ଟ ପାଇଁ କରାଯାଏ। ତାପରେ ନମୁନା ମାଟି ସଂଗ୍ରହ ପାଇଁ ଆରମ୍ଭ ହେବ। ତାପରେ କୃଷି ଯନ୍ତ୍ରପାତି ସେମାନେ ବର୍ତ୍ତମାନ ଠାରୁ ଯୋଗାଡ଼ କରିବେ। ତାପରେ ବିଭିନ୍ନ କିସମ ଜମି ପାଇଁ ଯେଉଁ ତାର ବିହନର ଅବଧି ଅନୁସାରେ ସେମାନେ ବିହନ ନିର୍ବାଚନ କରିବେ। ଏଇଟା ହେଉଛି ଆମର ଏଇ ଯେଉଁ କୃଷକ ଦିବସରେ ଅକ୍ଷୟ ତୃତୀୟାରେ ଚାଷୀମାନେ ଗ୍ରହଣ କରନ୍ତି। ଏଇଟା ବହୁତ ପୁରୁଣା ଜିନିଷ, ଏବେ ତାକୁ କୃଷକ ଦିବସରେ ପାଳନ କରାହେଉଛି ଆଉ ଚାଷୀମାନେ ମଧ୍ୟ ଖୁସି ଅଛନ୍ତି। ଆଜି ଏହି ସଭାରେ ଆମର ସମସ୍ତ ଅତିଥିମାନଙ୍କର ଉପସ୍ଥିତି ଥିଲା ଏବଂ ଚାଷୀମାନଙ୍କର ଉପସ୍ଥିତି ରହିଛି। ଆଉ ଆମେ
ଆଜି ଦିନରେ ସରକାର ଯୋଉ ସିଏମ୍ କିଷାନ ଦଉଛନ୍ତି, କେତେ ଜଣ ଚାଷୀ ଭଦ୍ରକ ଜିଲ୍ଲାରେ ପାଇବେ?
2 ଲକ୍ଷ, 2 ଲକ୍ଷ, ନାଇଁ, ଆମର ସିଏମ୍ କିଷାନରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ବା କ୍ଷୁଦ୍ର ଓ ନାମମାତ୍ର ଚାଷୀ ପାଇବେ 2,05,576 ଜଣ। ତାଙ୍କ ମାନେ ଡିବିଟି ମାଧ୍ୟମରେ 2000 ଲେଖା ତାଙ୍କ ଆକାଉଣ୍ଟକୁ ଯିବ। ଏଇଟା ହେଉଛି ଖରିଫର ଆରମ୍ଭରେ ଦିଆଯିବ। ତାପରେ ଆମର ଆହୁରି ଅଛି, ଯେଉଁ 39,000 ଚାଷୀ ଅଛନ୍ତି, ସେଟା ହେଲେ ସେମାନେ ହେଲେ ହାଉସ୍ ହୋଲ୍ଡ, ଲ୍ୟାଣ୍ଡଲେସ୍ ହାଉସ୍ ହୋଲ୍ଡ ଚାଷୀ, ସେମାନଙ୍କର 12,500 ପାଇବେ। ସେମାନେ ବିଭିନ୍ନ କିସ୍ତିରେ ପାଇବେ, କିନ୍ତୁ ଏହା ସହିତ ପାଇବେ, କିନ୍ତୁ ସେମାନେ ମିଶିକିରି ପାଇବେ ପଇସା।
ଗତ ସରକାର।